ତିନିଟି ବଡ଼ ରାଜ୍ୟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ଜନସମର୍ଥନ ପାଇଲା, ଭୋଟରେ ଜିତିଲା। ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଏ ଦେଶର ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଛତିଶଗଡ଼ରେ ଯେଉଁ ନିର୍ବାଚନ ହେଲା, ଯେହେତୁ ଓଡ଼ିଶାର ବର୍ଡ଼ରରେ ଛତିଶଗଡ଼ ଅଛି, କିନ୍ତୁ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ, ପଇସା ଲଗାଇବା ସତ୍ତ୍ୱେ ଲୋକେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କଲେ। ଛତିଶଗଡ଼ର ଲୋକେ ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ବିଜୟ ଲାଭ କଲା। 2024ରେ ବି ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଛତିଶଗଡ଼ ନିର୍ବାଚନର ପ୍ରଭାବ ପଶ୍ଚିମ ଓଡ଼ିଶାରେ ବ୍ୟାପକ ମାତ୍ରାରେ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ ପ୍ରାର୍ଥୀମାନେ ବ୍ୟାପକ ମାତ୍ରାରେ ବିପୁଳ ଭୋଟ ବ୍ୟବଧାନରେ ଜିତିବେ। ଦେଖନ୍ତୁ, ଏଠି କଂଗ୍ରେସ ଦଳ ଯେଉଁ ବକ୍ତବ୍ୟ ଦେଉଛି, ସେ ବକ୍ତବ୍ୟ ଦେବାର କୌଣସି ମାନେ ନାହିଁ। ଯେଉଁ କଥା ସେମାନେ କହୁଛନ୍ତି, ନିଜ ମୁହଁକୁ ଲୁଚାଇବା ପାଇଁ ଏଭଳି ବକ୍ତବ୍ୟ ଦେଉଛନ୍ତି।